ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଅପେରା ଓଡ଼ିଶା ସମ୍ରାଟର ତୃତୀୟ ନାଟକ ମୋ ଲୁହଠୁ ନିଜର ତୁର ରିହର୍ସାଲ ବହୁତ ଜୋରସୋରରେ ଚାଲିଛି। ଆଉ ଡେରି କରନ୍ତୁନି, ଚାଲନ୍ତୁ ଦେଖିବା ତାଙ୍କର ଆଖଡ଼ାଶାଳାର ରିହର୍ସାଲ।
ମୋ ଝିଅ ମିତା କୋଉଠି ଅଛି?
କେବଳ ବୁଢା ଲୋକଟା ବୋଲି ମୁଁ ଏପର୍ଯ୍ୟନ୍ତ, ବୁଢା ଲୋକଟା ବୋଲି ଏପର୍ଯ୍ୟନ୍ତ ଚୁପ୍ ଅଛି।
ଶୁଭୁନି, ଶୁଗାଉନି।
କେବଳ ବୁଢା ଲୋକଟା ବୋଲି ଏପର୍ଯ୍ୟନ୍ତ ଚୁପ୍ ଅଛି। ସେ ମିତା ନାଁଟା ଉଚ୍ଚାରଣ କରି ମତେ ମଣିଷର ଅମଣିଷ ହେବା ପାଇଁ ବାଧ୍ୟ କରନି।
ମିତା, ମୋ ମିତା କାହିଁ? ମାରିବ ପରା, ମାର। କୁହ, ମୋ ଝିଅ କାହିଁ? ମୋ ମା କାହିଁ? ମୋ ମିତା କାହିଁ? ମିତା ମୋ ଜୀବନ, ମିତା ମୋ ଅତୀତ, ମିତା ମୋ ଭବିଷ୍ୟତ, ମିତା ମୋ ଜୁଇର ନିଆଁ, ମିତା ମୋ କୋକେଇର କାନ୍ଦ, ମିତା ମୋ ଆତ୍ମାର କାୟାକରଣ। କାହିଁ ମୋ ମିତା?
ଏ, ତୁ ମରିବୁରେ ଛୋଟ ଲୋକ।
ଏ ବାବୁ, ସେଇ ଛୋଟ ଲୋକର
ଏଇ ଛୋଟ ଲୋକର ଝିଅ ସାଥିରେ।
ବାବୁ, ସେଇ ଛୋଟ ଲୋକର ଝିଅ ସାଥିରେ ବିବର ବସ୍ତିରେ ଆଇଁଷ ଗନ୍ଧ ଭିତରେ ପଲିଥିନ ଘର ଭିତରେ ବସି ପଖାଳ ଖାଉଥିଲା କିଏ?
ଯିବାଠୁ ଏଠି ମରିଯିବା ଭଲ, ଭାଗ୍ୟ ଯଦି ନୀତି କରେ କଲବଲ। କେହି ତ ବୁଝେ ନା।
ଏ ବାବୁ, ପୂର୍ଣ୍ଣମୀ ରାତିରେ ପିତା ସାଙ୍ଗରେ ନଈ କୂଳରେ ବସି ଘଣ୍ଟା ଘଣ୍ଟା କରି ଗପୁଥିଲା କିଏ?
କେହି ତ ବୁଝେ ନା ସମ୍ପର୍କର ମୂଲ କଣ୍ଟାର।
ଏ ବାବୁ, ମିତା ପାଇଁ ମିଛରେ ଜେଲ ଯାଇଥିଲା କିଏ?
ମନ୍ଦିର ଯିବନି ଫୁଲ ତ କହୁଛି।
ମିତା ପାଇଁ ବିନା ଦୋଷରେ ମାଡ଼ ଖାଇ ଜରିମାନା ଦେଇଥିଲା କିଏ?
ଏ ବିପ୍ଳବ, ଆରେ ଯେତେ ଶୀଘ୍ର ଛୋଟ ଲୋକ ଧକ୍କା ମାରି ବାହାର କରିଦେ। ଏ, ବାହାର।
ଠିକ ଅଛି ବାବୁ, ଆଜି ମୁଁ ଚାଲି ଯାଉଛି। ମୋ ଝିଅ ମିଳିଯାଏ ତ ଭଲ କଥା। ଆଉ ଯଦି ଫେରିଲା ପରେ ମୁଁ ଜାଣେ ତମ କଥା ସତ, ମୋ ଝିଅ ଜାଣି ଶୁଣି ଅବାଟରେ ଯାଇଛି, ତାହେଲେ ତା କଟା ମୁଣ୍ଡ ଧରି ଏଠି ପହଞ୍ଚିବି। ଆଉ ଯଦି ଆପଣମାନଙ୍କ ଚକ୍ରାନ୍ତର ଶିକାର ହେଇଛି, ଏ ଘରୁ ମୁଣ୍ଡ ନେଇକି ଯିବି। ଆସୁଛି, ନମସ୍କାର।
ଯଦି ଭିଡ଼ିଓଟି ଭଲ ଲାଗିଛି ତ ଫଟାଫଟ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଗୋଟେ ଜବରଦସ୍ତ ଏପିସୋଡରେ। ଜୟ ଜଗନ୍ନାଥ।